କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ମହାବୀର କୃପା ପରିଷଦ ଟ୍ରଷ୍ଟ ମଣିଜୋରି ପକ୍ଷରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ ବିଶିଷ୍ଟ ସମାଜସେବୀ ରଞ୍ଜନ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଦିଲୀପ ରାଉତ, ଯୁଧିଷ୍ଠିର ରାଉତ, ବଳରାମ ଦାସ, ଜନ୍ମେଜୟ ସାହୁ, ରମେଶ ଚନ୍ଦ୍ର ସାହୁ, ନଳିନୀକାନ୍ତ ନାୟକ, ଭବାନୀ ସାହୁ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ମୃତ୍ୟୁଞ୍ଜୟ ସାହୁ, ସୁରେନ୍ଦ୍ର ସାହୁ ପ୍ରମୁଖଙ୍କ ସମେତ ମହାବୀର କୃପା ପରିଷଦର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଥଚାରୀଙ୍କୁ ପଣା ବଣ୍ଟନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ନଳିନୀକାନ୍ତ ନାୟକ, ଗ୍ରାମ ଗୋକର୍ଣ୍ଣ।
ସାର୍, କହିବେ ଆପଣ ଯେଉଁ ଜଳଛତ୍ର ନେଇ କେଉଁ ଉଦ୍ଦେଶ୍ୟରେ ଆପଣ କ'ଣ କରୁଛନ୍ତି?
ଏଇଟା ଲୋକମାନେ ବର୍ତ୍ତମାନ ତ ଗ୍ରୀଷ୍ମ ପ୍ରବାହ ଜୋର ହେଉଛି, ସେଥିପାଇଁ ତାକୁ ପ୍ରଶମିତ କରିବା ପାଇଁ ଯେଉଁମାନେ ପଥଚାରୀ ଯାଉଛନ୍ତି ତାଙ୍କୁ ଜଳଯୋଗାର ଏଠି ବ୍ୟବସ୍ଥା କରାଯାଇଛି ମହାବୀର କୃପା ପରିଷଦ ମଣିଜୋରି ତରଫରୁ। ଏଥିରେ ମୁଖ୍ୟାଂଶରେ ରଞ୍ଜନ କୁମାର ରାଉତ ଭାଗ ନେଇଛନ୍ତି ଏବଂ ତାଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମ ମୁଖ୍ୟତଃ ଚାଲୁ ରହିଛି। ଇଏ 7 ଦିନ ଧରି ଏଇ ଅଞ୍ଚଳରେ ଲୋକମାନଙ୍କୁ ପାଣି ଦେବାର ବ୍ୟବସ୍ଥା କରାହେଇଛି, ପଣା ଦେବାର ବ୍ୟବସ୍ଥା କରାହେଇଛି।